ଯୋଉଟାକି ଆମର କର୍ମ ମାଧ୍ୟମରେ ଆମେ ପିଲାମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରଥମ ଦୃଶ୍ୟରେ ଆମେ ଦେଖିବା ଜଣେ ଦାୟିତ୍ୱବାନ ଯତ୍ନବାନ ବାପା ମା ସନ୍ତାନଟିକୁ ଭବିଷ୍ୟତରେ ଏକ ଶିକ୍ଷିତ ସୁନାଗରିକ ଭାବେ ବିବେଚିତ କରିବା ପାଇଁ କେତେ ପରିଶ୍ରମ କରିଥାନ୍ତି, କିନ୍ତୁ ବାପା ମାଙ୍କର ବାର୍ଦ୍ଧକ୍ୟ ସମୟରେ ସେ କେମିତି ତାର ସେବା ଦେଉଛି। କିନ୍ତୁ ଦୃଶ୍ୟ ଦୁଇରେ ଆମେ ଦେଖିବା ଏହାର ଠିକ ଓଲଟା ବିପରୀତ। ପିଲାମାନଙ୍କର ଯତ୍ନ ନ ନେଲେ ସେମାନେ ସମାଜକୁ କଳୁଷିତ କରିଦିଅନ୍ତି ଏବଂ ବାପା ମାଙ୍କର ବାର୍ଦ୍ଧକ୍ୟ ସମୟରେ ମଧ୍ୟ ନାନା କଷ୍ଟ ଏବଂ ଯନ୍ତ୍ରଣାରେ କଟିଥାଏ। ଏଇ କଥା ତମେ ସମସ୍ତେ ହୃଦୟଙ୍ଗମ କରିଛ, ଆମେ ସମାଜରେ ମଧ୍ୟ ଦେଖୁଛେ ଏବଂ ଗଣମାଧ୍ୟମରେ ମଧ୍ୟ ପଢୁଛେ, ହଁ ନା ନାଇଁ ପିଲେ? ତ ଆକୁ ଆମେ ନାଟକ ଆକାରରେ ପରିବେଷଣ କରିବା ପାଇଁ ଯାଉଛନ୍ତି ଆମ ବିଦ୍ୟାଳୟର ଛାତ୍ରୀମାନେ, ଉପଭୋଗ କରନ୍ତୁ। ଧନ୍ୟବାଦ।
ହଁ, ଆସୁଛି। କଣ ହେଲା, ଏତେ ପାଟି କାହିଁ କରୁଛ? ଏତେ ଖୁସି ଜଣା ପଡୁଛ, ଖୁସିରେ ତମ ପାଦ ଆଉ ମାଟିରେ ଲାଗୁନି।
ଆରେ ଆସିଲେ ସିନା ଶୁଣିବ, କଥାଟି ଶୁଣି ସାରିଲେ ତମେ ବି ଖୁସିରେ ପାଗଳ ହେଇଯିବ।
ଏଇ, ତମକୁ ମହାରାଣ, ଖୁସି ଖବରଟା କଣ ଶୀଘ୍ର କୁହ, ମୁଁ ଆଉ ଅପେକ୍ଷା କରିପାରିବିନି।
ଆରେ ଆମ ପ୍ରୀତମ ଆଜି ଡାକ୍ତର ପରୀକ୍ଷାରେ ପାସ୍ କରିଛି, ଆଉ ଆମ ପ୍ରୀତି ଆଜି ଗାଁ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଜଏନ୍ କରୁଛି।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ। ଯାହା ହଉ ଏତେ ଦିନ ପରେ ମୋ ପିଲା ଦିଟାକୁ ଠିକ ବାଟରେ ଲଗେଇଦେଲ।
ଏଇ ତ ପରା ମୋ ପୁଅ ଆସିଲାଣି।
ବାପା, ବୋଉ, ଆଜି ମୁଁ ଡାକ୍ତରଟେ ହେଇଛି। ଏହା କେବଳ ଆପଣ ଦୁଇ ଜଣଙ୍କର ଆଶୀର୍ବାଦ ପାଇଁ। ଆମ ପ୍ରୀତି ମଧ୍ୟ ଜଣେ ଶିକ୍ଷୟିତ୍ରୀଟେ ହେଇଛି। ମୋ ପାଇଁ ଆପଣ ଦୁଇ ଜଣ ଚଳନ୍ତି ଭଗବାନ।
ଏଇ ତ ମୋ ସୁନା ଝିଅ ଆସିଲାଣି, ଆସେ ମା ଆ।
ପ୍ରୀତମ, ଭଲ ଅଛୁ? କେବେ ଆସିଲୁ? କଣ ଡାକ୍ତର ବାବୁ ଖାଲି ବାହାରେ ରୋଗୀ ଦେଖିବୁ ନା ଘର ଲୋକଙ୍କୁ ବି ଦେଖିବୁ? ବାପାଙ୍କ ଦେହ ଖରାପ ତୁ କଣ ଜାଣିନୁ?
ଜାଣିଛି, ଜାଣିଛି, ସେଇଥିପାଇଁ ପରା ବାପାଙ୍କ ପାଇଁ ଔଷଧ ଓ ବୋଉଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରି ଆସିଛି।
ତୁ ଜାଣିଛୁ ପ୍ରୀତମ, ଆମ ଛୋଟବେଳେ ବାପା ବୋଉ ଅନେକ ଅସୁବିଧାରେ ରହି ମଧ୍ୟ ଆମକୁ କେବେ ଅସୁବିଧାର ଅନୁଭବ କରିନାହାନ୍ତି। ପିଲାଦିନେ ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଜନ୍ମଦିନ, ନୂଆ ବର୍ଷ ସବୁଥିରେ ନୂଆ ଡ୍ରେସ୍, ନିଜେ ନ ଖାଇ ଆମକୁ ଖାଇବା ପାଇଁ ଦେଉଛନ୍ତି। ଆପଣଙ୍କ ଦୁଇ ଜଣଙ୍କର ଋଣ କେବେ ଶୁଝି ପାରିବୁନି ବାପା।
ଆରେ ହୁଣ୍ଡି, ତମ ଦିଙ୍କ ଖୁସିରେ ପରା ଆମର ଖୁସି।
ଭାଇ ମୋର ହାତୀ ତୋର ବାନ୍ଧିଦେଲି ରାକ୍ଷୀ, ଏ ରାକ୍ଷୀ ତୋର ମୋର ସ୍ନେହର ସାକ୍ଷୀ।
ଦୁଃଖ ଛାଇ ତତେ ନ ଯିବ ଛୁଇଁ, ଆଲୋ କଥା ଦେଲି ତୋ ମଥା ଛୁଇଁ।
ଆଲୋ ଏମିତି ଭାଇ ସାରା ଜଗତେ ନାହିଁ, ଜଗ ଶୁଭ ତମେ ଆଖି ଆମର ଦୁଇ, ଓ ତମ ଆଖିରେ ଦେଖିବୁ ସାରା ସଂସାର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ମୁଁ କି ଭୁଲ କରିଥିଲି ମତେ ଏତେ ଦଣ୍ଡ ଦଉଛ?
ଆରେ ଶୁଣୁଛ?
ହଁ।
ପାଣି ଗ୍ଲାସଟେ ଆଣିଦବ?
ହଁ, ଆଣି ଦଉଛି। ନିଅ। ଆରେ ସେ ଅଜୁ କୁଆଡେ ଗଲା? ଘରକୁ ଆସିବା ସମୟ ହେଇନି।
ଯାଇଥିବ ସେଇ ମଦ ଭାଟିକୁ ଯାଇଥିବ, ନହେଲେ ଯାଇ କୋଉଠି ଗୁଣ୍ଡା ଗର୍ଦି କରୁଥିବ। ତାର କି ଚିନ୍ତା କି?
ବାପା, ବାପା, ବୋଉ, ଏ ବୋଉ, ଏ ଘରେ କିଏ ଅଛନ୍ତି ନା ନାହିଁ ମ? ଏ ଘର ମୋର ନା ଆଉ କାହାର? ଆସିଲା ବୋଧେ।
ଅଜୁ, ତୁ ପୁଣି ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। କଣ ହେଇଗଲା ସେଇଠୁ? ଆଗରୁ ତମେ ବି ତ ପିଉଥିଲ, ଏବେ ମୁଁ ପିଉଛି।
ଆରେ ବାପା, ତୁ ତ ଜାଣିଛୁ ତୋ ମାର ହାର୍ଟ ଅପରେସନ ହବ। ମୋର ମଧ୍ୟ ଦେହ କାହିଁ ଭଲ ରହୁନାହିଁ ରେ ବାପା। ଆମେ କେତେ ଦିନ ବା ବଞ୍ଚିବୁ ମୁଁ ଜାଣି ନାହିଁ ରେ। ଆମକୁ ଔଷଧ ଆଣିଦବୁ?
ଔଷଧ? ଆରେ ମତେ ପରା ମଦ ପିଇବା ପାଇଁ ଟଙ୍କା ଅଣ୍ଟୁ ନାହିଁ। ଆଜି ଦେହ ଖରାପ ଅଛି, କାଲି ଠିକ ହେଇଯିବ। ନା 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 ନା, ତ ବିନା ଦିନେ ବି ରହିପାରିବି ନାହିଁ।
ସାବାସ ରେ ପୁଅ, ତୋ ପରି ପୁଅଟାକୁ ମୁଁ ଜନ୍ମ ଦେଇଛି।
ମିଷ୍ଟର ବଳରାମ ଦାସ, କେବେ ପଚାରିଛ ମଦକୁ ଆଉ ମଦ ମତେ କାହିଁକି ଭଲ ପାଏ?
ତାହେଲେ ତୁ ହିଁ କହିଦେ।
ତମର ମନେ ଅଛି ନା ବାପା, ପିଲାଦିନେ ମୋ ସାଙ୍ଗମାନେ ସ୍କୁଲକୁ ପଢିବା ପାଇଁ ଗଲେ, ହେଲେ ତମେ ମୋ ହାତରେ କୋଦାଳ, ମୁଣ୍ଡରେ ଝୁଡ଼ି ଧରେଇ ଦେଲ। ପଟେ ରୁଟି ପାଇଁ କେତେ ଯେ ନେହୁରା ହୋଇଛି। ମଦ ପିଇ ଆସି ଏଇ ହାତରେ ମତେ କେତେ ଯେ ମାଡ଼ ମାରିଛ। ଆଜି ମୋ ପାଖରେ ସବୁ ଅଛି, ଗାଡି, ଟଙ୍କା, ଧନ ସମ୍ପତ୍ତି ସବୁ କିଛି। ଟଙ୍କା କମେଇବା ପାଇଁ ମୋ ହାତରେ କଲମ ବଦଳରେ ଖଣ୍ଡା ଧରେଇଦେଲ। ମଣିଷ ମାରିଲି, ଜେଲ ଗଲି, ବନିଗଲି ଅଜୁରୁ ଗ୍ୟାଙ୍ଗଷ୍ଟାର ଅଜୁ ଭାଇ। ଏ ଯା ମୁଁ ତମେ, ମୁଁ ତମ କଥା ବୁଝିପାରିବିନି। Get out.
ହଁ, ଭୁଲଟା ବୋଧେ ମୋର ଅଛି। ତେଣୁ ତତେ ଯଦି ପାଠ ପଢେଇଥାନ୍ତି, ବଡ ମଣିଷଟିଏ କରିଥାନ୍ତି, ଇସ୍କୁଲକୁ ଛାଡ଼ିଥାନ୍ତି, ତାହେଲେ ମତେ ଏହି ଦିନ ଦେଖିବାକୁ ମିଳିନଥାନ୍ତା ରେ। ତତେ ଶିକ୍ଷକଟିଏ କରିଥିଲେ ମତେ ଏହି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ସତରେ ଏହି ପରିସ୍ଥିତି ପାଇଁ ଭୁଲଟା ମୋର ଅଛି ରେ ଧନ, ଏହି ପରିସ୍ଥିତି ପାଇଁ ଭୁଲଟା ମୋର ଅଛି।